ଫ୍ରେଣ୍ଡସ୍, ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେତେ ସୁଆଦିଆ। ତ ନିହାତି ଆପଣମାନେ ଥରେ ଟ୍ରାଏ କରନ୍ତୁ ପୋଇ ପତ୍ର ପିଠଉ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ରେସିପି ନେଇଯାଇଛି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେ ଜାଣିପାରିବେନି। ଆଉ ତା ସହିତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ଆଉ ତା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି, କାହିଁକି ନା ମୁଁ ଆହୁରି ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ସେଥିପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ନିହାତି ଜରୁରୀ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଫ୍ରେଶ୍ ପୋଇପତ୍ର ନେଇଯାଇଛି, କାହିଁକିନା ଫ୍ରେଶ୍ ହେଲେ ଆପଣଙ୍କୁ ପିଠଉ କରିବାକୁ ଭଲ ସୁବିଧା ହେବ। ତାକୁ ଏପଟ ସେପଟ ହାତ ମାରିକି ଭଲ ଭାବରେ ପରିଷ୍କାର କରିକି ଧୋଇଦେବେ। ଫ୍ରେଣ୍ଡସ୍, 2 ଘଣ୍ଟା ଆଗରୁ ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ ଭିଜେଇକି ରଖିଥିଲି। ଏବେ ତାକୁ ଭଲ ଭାବରେ ଧୋଇଦେବେ, ପରିଷ୍କାର କରିକି ବାଲିଗଡ଼ା କରିଦେଇଛି। ତ ଏବେ କ'ଣ କରିବେ ନା, ଗ୍ରାଇଣ୍ଡର ଜାର୍ ନେବେ, ସେଥିରେ ଅରୁଆ ଚାଉଳକୁ ଭଲ ଭାବରେ ଛାଙ୍କି ଦେଇକି ରଖିବେ। ରସୁଣ 4-5 ପାଖୁଡ଼ା, ଛୋଟ ଖଣ୍ଡେ ଅଦା, ହାଫ୍ ଚାମଚ ଗୋଟା ଜିରା, 2ଟି ଶୁଖିଲା ଲଙ୍କା ଭଲ ଭାବରେ ପ୍ଲେନ୍ କରିକି ବାଟି ନେବେ। ବେଶୀ ପାଣିଆ କରିବେନି, ବହଳିଆ ବହଳିଆ ବାଟିବେ। ଏବେ ଦେଖନ୍ତୁ, ବ୍ୟାଟରକୁ ଗୋଟେ ପାତ୍ରରେ କାଢ଼ି ଦେଇଛି। ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଭଲ ଭାବରେ ବ୍ୟାଟରକୁ ଗୋଳେଇବେ। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି କେତିକି ରହିଛି। ତ ଆପଣମାନେ ବି ଠିକ୍ ସେହିପରି ରଖିବେ, ପାଣିଆ କରିବେନି। ଆଉ ଟିକେ ପାଣି ମିଶାଇବେ। ପାଣି ମିଶାଇକି ଭଲ ଭାବରେ ଗୋଳେଇ ଦେବେ। ଫ୍ରେଣ୍ଡସ୍, ମୁଁ ଆଗରୁ ଅନେକ ଗୁଡ଼ିଏ ପୋଇର ରେସିପି ଅପଲୋଡ଼ କରିସାରିଛି। ଆପଣମାନେ ଯାଇକି ମୋ ପ୍ଲେଲିଷ୍ଟ ଚେକ୍ କରିପାରିବେ। ଉପରେ ଥିବା I ବଟନରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଏବେ ଆମର ପିଠଉ ରେଡ଼ି ହେଇଯାଇଛି। ଏବେ କ'ଣ କରିବେ? ଗ୍ୟାସ୍ ଅନ୍ କରିବେ, ପ୍ୟାନ୍ ଗରମ କରିବେ। ପ୍ୟାନ୍ ଗରମ ହେଲା ପରେ ତେଲ ପକାଇବେ, ସୋରିଷ ତେଲ। ତାପରେ କ'ଣ କରିବେ ନା, ଯେଉଁ ପିଠଉ ପ୍ରସ୍ତୁତ ଏବେ କରିଥିଲେ, ସେଥିରେ ପୋଇପତ୍ରକୁ ବୁଡ଼େଇବେ, ଗୋଟେ ଗୋଟେ କରିକି ପ୍ୟାନ୍ରେ ଥୋଇବେ। ଏବେ କ'ଣ କରିବେ? ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ, ଘୋଡ଼େଇ ଦେବେ। 2 ମିନିଟ୍ ପରେ ଆର ପଟକୁ ଲେଉଟେଇ ଦେବେ। ତ ଦେଖନ୍ତୁ, ଏବେ ଆପଣମାନେ ଘରେ ନିହାତି ଏହି ରେସିପି କରିକି ଖାଆନ୍ତୁ, ବହୁତ ଟେଷ୍ଟି। ଟିକେ ଟିକେ ଚାପିଦେବେ ଖଡ଼ିକା ସାହାଯ୍ୟରେ। ଯେ ପର୍ଯ୍ୟନ୍ତ କଡ଼କଡ଼ିଆ ହେଇଯାଇନି, ସେ ପର୍ଯ୍ୟନ୍ତ ଟିକେ ଏପଟ ସେପଟ ଲେଉଟୁଥିବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଥିବେ। ତ ଏବେ ଦେଖନ୍ତୁ, ଭଲ ଭାବରେ କଡ଼କଡ଼ିଆ ହେଇଯାଇଛି। ଏବେ ତାକୁ କ'ଣ କରିବେ ନା, କାଢ଼ିଦେବେ।
ଏହିଭଳି ଭାବରେ ଆପଣଙ୍କର ଯେତକ ବି ପୋଇପତ୍ର ଥିବ ଆଉ ବ୍ୟାଟର ଥିବ, ଆପଣମାନେ ଆରାମସେ ତିଆରି କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ପୋଇପତ୍ର ପିଠଉ। ଯଦି ଆପଣମାନଙ୍କୁ ମୋର ଏହି ରେସିପି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲନ୍ତୁନି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଫାଷ୍ଟରୁ ଲାଷ୍ଟ ଯାଏ ଆପଣମାନେ ମୋ ରେସିପିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ରହୁଛି। ନମସ୍କାର, ଜୟ ଜଗନ୍ନାଥ।